ଆଇପିଏସ ସୁଶାନ୍ତ ନାଥ କେନ୍ଦ୍ରୀୟ ଡେପୁଟେସନରୁ ଓଡ଼ିଶା ଫେରୁଛନ୍ତି। 1993 ବ୍ୟାଚ୍ର ଆଇପିଏସ୍ ଅଫିସର। ତେବେ ବିଏସ୍ଏଫ୍ ଆଇଜି ଭାବରେ କାର୍ଯ୍ୟରତ ଓଡ଼ିଶା କ୍ୟାଡର ଅଫିସରଙ୍କ ପରବର୍ତ୍ତୀ ନିଯୁକ୍ତିକୁ ନେଇ ଜୋରଦାର ଚର୍ଚ୍ଚା। ନୂଆ ସରକାର ହେବା ପରେ କେନ୍ଦ୍ରୀୟ ଡେପୁଟେସନରୁ ଫେରିଥିବା ସମସ୍ତ ଅଫିସର ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଅବସ୍ଥାପିତ ହୋଇଥିବା ବେଳେ ସୁଶାନ୍ତ ନାଥଙ୍କର କ'ଣ ହେବ? କୁହାଯାଉଛି, ପିଏମ୍ଓର ଗୁଡ୍ ବୁକ୍ରେ ଥିବା ଅଫିସର ଏବେ ସିଏମ୍ଓର ବିଶ୍ୱସ୍ତ।
IAS Manoj Ahuja, IAS Sanjeev Mishra, IAS Manoj Sahu, IPS YB Khurania. ରାଜ୍ୟରେ ବିଜେପି ସରକାର ଆସିବା ପରେ କେନ୍ଦ୍ର ଡେପୁଟେସନ ଫେରି ଏବେ ରାଜ୍ୟର ପ୍ରମୁଖ ପଦରେ ଅବସ୍ଥାପିତ ହୋଇଛନ୍ତି ଏହି ସମସ୍ତ ଅଫିସର। ତେବେ 1993 ବ୍ୟାଚ୍ ଓଡ଼ିଶା କ୍ୟାଡର ଆଇପିଏସ୍ ସୁଶାନ୍ତ ନାଥ ଓଡ଼ିଶା ଫେରୁଥିବାରୁ ତାଙ୍କ ପରବର୍ତ୍ତୀ ପୋଷ୍ଟିଂକୁ ନେଇ ଏବେଠୁ ଚର୍ଚ୍ଚା। କେଉଁ ପଦରେ ସୁଶାନ୍ତଙ୍କୁ ଅବସ୍ଥାପିତ କରିବେ ରାଜ୍ୟ ସରକାର? ବିଏସ୍ଏଫ୍ ଆଇଜି ଭାବେ କାର୍ଯ୍ୟରତ ସୁଶାନ୍ତ 2020 ମସିହାରୁ କେନ୍ଦ୍ର ଡେପୁଟେସନରେ ଥିଲେ। ଡେପୁଟେସନ ପୂର୍ବରୁ ଓଡ଼ିଶାରେ ଆଧୁନିକକରଣ ଆଇଜି, ପ୍ରୋଭିଜନିଂ ଆଇଜି ଭାବେ କାମ କରିଥିଲେ ସୁଶାନ୍ତ। ନିକଟରେ ଡିଜି ପାହ୍ୟାକୁ ପ୍ରମୋସନ ପାଇଥିବା ସୁଶାନ୍ତ ନାଥ ଓଡ଼ିଶା ଫେରୁଥିବାରୁ ଗୁରୁତ୍ୱପୂର୍ଣ୍ଣ ପଦରେ ଅବସ୍ଥାପିତ ହେବା ନେଇ ଚର୍ଚ୍ଚା ହେଉଛି। ନିକଟରେ ମୁଖ୍ୟମନ୍ତ୍ରୀଙ୍କ ଉପଦେଷ୍ଟା ଭାବେ ନିଯୁକ୍ତ ପାଇଛନ୍ତି ଅବସରପ୍ରାପ୍ତ ପୋଲିସ ଡିଜି ପ୍ରକାଶ ମିଶ୍ର। କୁହାଯାଉଛି, ସୁଶାନ୍ତ ନାଥଙ୍କୁ ସିଏମ୍ଓରେ ଗୁରୁତ୍ୱପୂର୍ଣ୍ଣ ପଦରେ ଅବସ୍ଥାପିତ କରାଯାଇପାରେ। ମୁଖ୍ୟମନ୍ତ୍ରୀଙ୍କ ହାତରେ ଗୃହ ବିଭାଗ ଥିବାରୁ ଜିଲ୍ଲାସ୍ତରର ଆଇନ ଶୃଙ୍ଖଳା ସ୍ଥିତି ନିୟନ୍ତ୍ରଣ, ପୋଲିସ ପ୍ରଶାସନ ଉପରେ କର୍ତ୍ତୃତ୍ୱ ରଖିବା ପାଇଁ ସିଏମ୍ଓର ଏଭଳି ଜଣେ ଆଇପିଏସ୍କୁ ପୋଷ୍ଟିଂ ମିଳିପାରେ। ଏପରିକି 2026ରେ ପୋଲିସ ଡିଜି ୱାଇବି ଖୁରାନିଆଙ୍କ କାର୍ଯ୍ୟକାଳ ସରୁଥିବାରୁ ଏହି ରେସ୍ରେ ବି ସୁଶାନ୍ତ ନାଥଙ୍କ ନାଁ ଯୋଡ଼ି ହୋଇଛି। ଚଳିତ ବର୍ଷ ଡିଜି ପାହ୍ୟାରେ ଥିବା ଆଇପିଏସ୍ ଅରୁଣ ରାଓ ଏବଂ ଏସ୍ଏମ୍ ନାରଭାଣେ ଅବସର ନେବାକୁ ଥିବାବେଳେ ଏହି ସିନିୟର ଆଇପିଏସ୍ ମଧ୍ୟ ଅନ୍ୟତମ ଦାବିଦାର ବୋଲି ବିଚାର କରାଯାଉଛି।
କୁହାଯାଉଛି, ପିଏମ୍ଓର ଗୁଡବୁକ୍ରେ ଥିବା କିଛି ଅଫିସର ଓଡ଼ିଶା ଫେରିବା ପରେ ଏବେ ସେମାନେ ସିଏମ୍ଓର ବେଶ ନିକଟତର। କିଛି ଅଫିସରଙ୍କୁ ଓଡ଼ିଶା ଫେରାଇବାକୁ ରାଜ୍ୟ ସରକାର ନିଜ ଆଡ଼ୁ ଅନୁରୋଧ କରିବା ପରେ ସେମାନଙ୍କୁ ମଧ୍ୟ କେନ୍ଦ୍ର ସରକାର ତୁରନ୍ତ ରିଲିଜ୍ କରିଛନ୍ତି। ଆଉ ଏହି ଅଫିସରମାନେ ଏବେ ସିଏମ୍ଓର ମଧ୍ୟ ବେଶ ବିଶ୍ୱସ୍ତ ହୋଇପାରିଛନ୍ତି। ଆଉ ଏଭଳି ସ୍ଥିତିରେ ଯେତେବେଳେ ଆଇପିଏସ୍ ସୁଶାନ୍ତ ନାଥ ଓଡ଼ିଶା ଫେରୁଛନ୍ତି, ତାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେବା ସ୍ୱାଭାବିକ।
1990 ବ୍ୟାଚ୍ ମନୋଜ ଆହୁଜା ଓଡ଼ିଶା ଫେରିବା ପରେ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ଦେଇଥିଲେ ରାଜ୍ୟ ସରକାର। ପୁନର୍ବାର ତାଙ୍କ କାର୍ଯ୍ୟକାଳ ମଧ୍ୟ ଏକ ବର୍ଷ ବୃଦ୍ଧି କରାଯାଇଛି। 1990 ବ୍ୟାଚ୍ ଆଇପିଏସ୍ ୱାଇବି ଖୁରାନିଆ ଏବେ ପୋଲିସ ଡିଜି। ସେହିପରି 2006 ବ୍ୟାଚ୍ ଆଇଏଏସ୍ ମନୋଜ ସାହୁ କେନ୍ଦ୍ରରୁ ଫେରିବା ପରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବେ ଦାୟିତ୍ୱ ତୁଲାଉଛନ୍ତି। ଆଇଏଏସ୍ ସଞ୍ଜୀବ ମିଶ୍ରଙ୍କୁ ବି ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ସଚିବ ଭାବେ ଦାୟିତ୍ୱ ମିଳିଛି।
ସରକାରୀ ବ୍ୟବସ୍ଥା ଦରକାର, ଏଇ ଅଫିସରମାନଙ୍କ ଜରିଆରେ ହିଁ ହେବ। ମୁଁ ଭାବୁଛି ବର୍ତ୍ତମାନ ସିଏ ତାଙ୍କର ଗୋଟେ ଟିମ୍ ପାଉଛନ୍ତି ଅଫିସର। ପୂର୍ବରୁ ତାଙ୍କର ଅସୁବିଧା ଥିଲା, ଯେଉଁ ଅଫିସର ଥିଲେ, ଯେଉଁ 24 ବର୍ଷ ଶାସନ ଥିବା ଦୃଷ୍ଟିରୁ ସେ ଅଧିକାଂଶ ଅଫିସରଙ୍କୁ ସନ୍ଦେହ କରୁଥିଲେ ଯେ ଏମାନେ ତାଙ୍କ ଲୋକ ନୁହନ୍ତି ତ। ତେଣୁ ବର୍ତ୍ତମାନ ଗୋଟେ ନୂଆ ଟିମ୍ ଅଫିସର ପାଇଲେ, ଯେଉଁମାନେ ଓଡ଼ିଶାରେ ଏଇମାନଙ୍କ କବଳରେ ନଥିଲେ, ଡେପୁଟେସନରେ କେନ୍ଦ୍ରରେ ଥିଲେ। ତେଣୁ ମୁଁ ଭାବୁଛି ଏଇ ନୂଆ ବ୍ୟବସ୍ଥାରେ ସେମାନେ ଭଲ କାମ କରିପାରିବେ।
ରାଜ୍ୟରେ ସରକାର ବଦଳିବା ପରେ ଆଇଏଏସ୍ ଏବଂ ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ କରିଛନ୍ତି ସରକାର। ଅନେକ ଅଫିସର ପାୱାର କରିଡରକୁ ଦୂରେଇ ଯାଇଥିବା ବେଳେ ଅନେକ ପାୱାର କରିଡରର ନିକଟତର ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟର।